ଝାରସୁଗୁଡ଼ାର ଜନସାଧାରଣଙ୍କର ବିଜୟ, ଆମ ଦଳର ଅଗଣିତ କାର୍ଯ୍ୟକର୍ତ୍ତାଙ୍କର ବିଜୟ, ଆମ ଦଳର ଯେଉଁ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱର ପରାକାଷ୍ଠା ଏବଂ ତାର ବିଜୟ ଏଇଟା। ଆମେ ସେଥିପାଇଁ ସମଗ୍ର ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ, ସମଗ୍ର ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏ ବିଜୟ ଆଗାମୀ ଦିନର ଷଷ୍ଠ ସଂକେତ ଅଟେ ଏଇଟା। ମୁଁ ତ କହିବି ଏଇଟା ଗୋଟେ ଟ୍ରେଲର, 24 ସିନେମାର ଗୋଟେ ଟ୍ରେଲର ଏଇଟା। ଏବଂ ଓଡ଼ିଶା ଏଇଟା ଝାରସୁଗୁଡ଼ାର କେବଳ ଜନମତ ନୁହେଁ, ସମଗ୍ର ଓଡ଼ିଶାର ଜନମତର ଏଇଟା ପ୍ରତିଫଳନ। ଏଇଟା ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ସର୍ବୋତ୍ତମ ସର୍ବପ୍ରିୟ ଜନନେତା। ତାଙ୍କ ନେତୃତ୍ୱ ତଳେ ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ସେ ବିକାଶର ଜୟଯାତ୍ରା ଆହୁରି ଚାଲିବ। ଏଇଟା ହେଉଛି ଝାରସୁଗୁଡ଼ା ଜରିଆରେ ଓଡ଼ିଶାର ଜନସାଧାରଣଙ୍କର ମତ ଓ ରାୟ। ଆମେ ଆଶା କରୁଛୁ ଏଇ ଯେଉଁ ରେକର୍ଡ଼ ବିଜୟ ହେଲା, ଯେଉଁଟାକି ଆଗରୁ ବି ଆକଳନ କରାଯାଉଥିଲା, ଏଇଟା ଓଡ଼ିଶା ଜନସାଧାରଣଙ୍କର ହୃଦୟ ସ୍ପନ୍ଦନ ଅଟେ, ଯାହାର ପ୍ରତିଧ୍ୱନି 2024ରେ ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ ଏବଂ ଯାହାର ପ୍ରତିଛବି ମଧ୍ୟ 2024ର ଏଇଟା ପୂର୍ବ ସଂକେତ। ବହୁତ ବହୁତ ଧନ୍ୟବାଦ। ଏବଂ ଏ ନିର୍ବାଚନ ଆଉ ଗୋଟିଏ କଥା ପ୍ରମାଣିତ କରିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ନେତା ଯେ ରାଜନୀତିରେ ଶାଳୀନତା, ଶିଷ୍ଟତା ଓ ଶିଷ୍ଟାଚାର ଉପରେ ବିଶ୍ୱାସ କରନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଅନେକ ଆମର ପ୍ରତିପକ୍ଷ ଦଳ ସେମାନେ ରାଜନୀତିର ସମସ୍ତ ଶିଷ୍ଟାଚାରକୁ ଉଲ୍ଲଂଘନ କରିଗଲେ। ଆମର ଯେ ମହିଳା ପ୍ରାର୍ଥୀ ଦୀପାଳି ସମ୍ପର୍କରେ ଅତି ଅରୁଚିକର ମନ୍ତବ୍ୟ ଦେଲେ, ଝାରସୁଗୁଡ଼ାବାସୀ ତାର ଜବାବ ଦେଲେ। ଏବଂ ବରଗଡ଼ ଲୋକସଭା ଅନ୍ତର୍ଗତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀଟା ବରଗଡ଼ ଲୋକସଭାର 7ଟି ସିଟ୍ରୁ ବର୍ତ୍ତମାନ 5 ଜଣ ହେଲେ ମହିଳା ବିଧାୟିକା। ଏଇଟା ହେଉଛି ମହିଳା ଶକ୍ତିର ବିଜୟ। ଆମର ଯେଉଁ ସ୍ୱର୍ଗୀୟ ନେତା ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ମହିଳା ସଶକ୍ତିକରଣର, ଏବଂ ତାକୁ ନବୀନ ବାବୁ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି, ଏଇଟା ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ। ସମଗ୍ର ଭାରତବର୍ଷ ଏଥିରୁ ଶିଖିବା ଉଚିତ।
ନିଶ୍ଚିତ ଭାବରେ ଆମେ ଖୁସି, ଓଡ଼ିଶାବାସୀ ଖୁସି, ଝାରସୁଗୁଡ଼ାବାସୀ ଖୁସି। ଏ ଯେଉଁ ବିରାଟ ବିଜୟ ଝାରସୁଗୁଡ଼ାରେ ହେଇଛି, ବିରାଟ ବ୍ୟବଧାନରେ, ଏ ବିଜୟ ପାଇଁ ଝାରସୁଗୁଡ଼ାବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି। ସ୍ୱର୍ଗତ ନବକିଶୋର ଦାସ ଯେ ସେ ଅଞ୍ଚଳରେ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି ଝାରସୁଗୁଡ଼ାର। ତେଣୁ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଆଜି ଯେଉଁ ବିରାଟ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସପକ୍ଷରେ, ଏହା ହିଁ କହିଦେଉଛି ଯେ ଓଡ଼ିଶାରେ କେବଳ ବିଜୁ ଜନତା ଦଳ ହିଁ ଅଛି, ଶଙ୍ଖ ହିଁ ଅଛି, ନବୀନ ବାବୁଙ୍କ ନେତୃତ୍ୱ ହିଁ ଅଛି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ହିଁ ଅଛି। ତେଣୁ ଏଥିରେ ଆମେ ସମସ୍ତେ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଇଏ ଗୋଟେ ମାଧ୍ୟମ, ନିର୍ବାଚନ ଗୋଟେ ମାଧ୍ୟମ, କିନ୍ତୁ ବର୍ଷ ତମାମ ଆମେ ଲୋକଙ୍କ ସେବା କରିବା ହେଉଛି ଆମର ଧର୍ମ ଏବଂ କର୍ମ। ଏ ହେଉଛି ନବୀନ ବାବୁଙ୍କ ନିର୍ଦ୍ଦେଶ।
ଆମର ଆଜି ଝାରସୁଗୁଡ଼ା ଉପନିର୍ବାଚନରେ ଆପଣମାନେ ଜାଣନ୍ତି ବିପୁଳ ବିଜୟ ହାସଲ କରିଛୁ ଆମେ। ସେଥିପାଇଁ ଆମେ ଝାରସୁଗୁଡ଼ାବାସୀଙ୍କ ନିକଟରେ କୃତଜ୍ଞ ଏବଂ ସେଥିପାଇଁ ଆଜି ଏଠି ଗୋଟେ ସେଲିବ୍ରେସନ୍ ଆୟୋଜନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ବେଳେ ଏଠି ପହଞ୍ଚିବେ, ଅଧଘଣ୍ଟା ଏଠି ରହିବେ ଏବଂ ଯେଉଁ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଝାରସୁଗୁଡ଼ାରେ ଏକ ବହୁତ ଖରାରେ ଯାଇକି କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ଏଠିକି ରଖାହେଇଛି। ତା ସହିତ ଯୁବ, ଛାତ୍ର, ମହିଳାମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ସମ୍ବୋଧିତ କରିବେ ମାନ୍ୟ ମୁଖ୍ୟମନ୍ତ୍ରୀ। ଏବଂ ଆଜି ଦୀପାଳିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେଲିଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କୁ ଝାରସୁଗୁଡ଼ାବାସୀଙ୍କ କାର୍ଯ୍ୟ ଅଧିକ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି। ତା ସହିତ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି।
ଆଜି ଏ ଶେଷ ଉପନିର୍ବାଚନ କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଗୋଟେ ମେସେଜ ଦେଇପାରିଛି ଯେ ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପଛରେ ଓଡ଼ିଶାବାସୀ ଅଛନ୍ତି। ଏ ଉପନିର୍ବାଚନ ଫଳାଫଳଟା ଦେଇଛି ମେସେଜ ସାରା ଭାରତବର୍ଷକୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଠି ଭୋଟ କାହା ନାଁରେ ନାହିଁ। ଏଠି ଶାରଦା ନାୟକ ନାଁରେ ଭୋଟ ନାହିଁ ବା କାହା ନାଁରେ ଭୋଟ ନାହିଁ। ଏଠି ପ୍ରତ୍ୟେକଟି ଭୋଟ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶାବାସୀ ରଖିଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ଆମେମାନେ ନିମିତ୍ତ ମାତ୍ର।